ଆଜ୍ଞା, ଏଇ ପାଣି ଗାଁରେ ଏଇଠି ଯୋଉ ଜଣେ ଜବରଦସ୍ତି ଗଡିଆ ଖୋଳିଦେବା ହେତୁ ଗାଁରେ ପାଣି ଯୋଉ ଅଟକିକି 4-5 ଘରୁ 10 ଘର ପାଣି ଘର ପଶିକି ତାଙ୍କର ଅରାନ୍ଧ ବାଡ଼ ପଡିଛି ପୁରା। ସେମାନେ ରୋଷେଇବାସ କରିପାରୁନାହାନ୍ତି, ଯାହାଫଳରେ କି ଖାଇବା ପିଇବା ବି ସେ ଠିକରେ ଖାଇପାରୁନାହାନ୍ତି। ତାଙ୍କ ଘରର ଏମିତି ଯେ ମଶା ମାଛି ହେଇକି ଏବେ ରୋଗ, ଝାଡା ବାନ୍ତି ଏମିତି ବି ସେମାନେ ହସ୍ପିଟାଲ ଯାଇ ଘୁରିକି ଆସିଲେଣି।
କଣ ପାଇଁ ଖୋଳିଲେ ସେ?
ଜବରଦସ୍ତି ଗୋଟେ ଗ୍ରଜ ନେଇକି, ଗୋଟେ କୌଣସି ଗୋଟେ ପୁରୁଣା ତାଙ୍କର ଆଗ ନେଇକି ଖୋଳି ଦେଇଛନ୍ତି ଆଉ।
ସେ ଜମି ତାଙ୍କର?
ନାଇଁ, ଜମି ତାଙ୍କର ନୁହେଁ, ଜମି ଅଲଗା ଲୋକଙ୍କର।
ତ ଏ ବିଷୟରେ ଆପଣ ଅଭିଯୋଗ କରିଛନ୍ତି ଉପରିସ୍ଥ ଅଧିକାରୀ?
ଉପରେ ତ ମାନେ ଥାନାରେ ଯାଇକି ଲେଖା ଦେଇଛନ୍ତି। ଥାନା ବାଲା ଯୋଉ କହିଲେ, ମ୍ୟାଡାମ କହିଲେ ଆମର ଯାଇକି ତହସିଲ ଦିଅନ୍ତୁ, ତହସିଲରେ ଦେଇଛନ୍ତି, ଆରଆଇ କି ଦେଇଛନ୍ତି। ଆରଆଇ ମ୍ୟାଡାମ ବି ଆସିଥିଲେ, ରିପୋର୍ଟ କଲେ। ସେ କହିଲେ କି ଠିକ ଅଛି, ଆମେ ବୁଝିବା ବୁଝିବା କହିକି କିନ୍ତୁ କେହି ବୁଝାବୁଝି କରୁନାହାନ୍ତି। ବହୁତ ଅସୁବିଧାରେ ମାନେ ସମ୍ମୁଖୀନ ହଉଛନ୍ତି ଆଜ୍ଞା।
ଶୁଣିବା ପାଇଁ ପାଇଛୁ ଗୋଟେ ଛୋଟ ପିଲା ମଧ୍ୟ ଏଥିରେ ବୁଡିକି।
ହଁ, ଛୋଟ ପିଲା ଏଇ 2-4 ଦିନ ତଳେ ଗୋଟେ ଛୋଟ ପିଲା ପଡିଯାଇଥିଲା। ତାକୁ ଉଠେଇକି ଉଦ୍ଧାର କରି ତାକୁ ଆମେ ସୁସ୍ଥ ସବଳ କରିଦେଇଛୁ।
ତ ଦାବି କଣ ରଖିବେ ଆପଣ?
ପ୍ରଶାସନ ତୁରନ୍ତ ଉପରେ ପାଣିଟା କାଟିକି ଲୋକଗୁଡାକୁ ମୁକ୍ତି କରନ୍ତୁ ଏ ପାଣିରୁ।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, କଣ ରହିବ ଆପଣଙ୍କ ପଦକ୍ଷେପ?
ନ ରହିଲେ ଆମେ ଯାଇକି ତହସିଲ କିମ୍ବା ଆରଆଇ କିମ୍ବା ଥାନା ଘେରାଉ କରିବୁ ଆଉ।
ଏଇ ହୁରିପାଟି ନାଗିକି ତାଙ୍କ ଜାଗା ବାଡି ବିଷୟରେ ଦେଇକିରି ତାଙ୍କର ଗଡିଆ ଖୋଲି ଦେଇଛନ୍ତି ଜବରଦସ୍ତି। ତାଙ୍କ ଗଡିଆ ନିଏ ଆମ ରାନ୍ଧା ବାଢା କି ଖିଆ ଦିଆ ଆମର ହେଇପାରୁନି। ଘର ପାଣି ପଶିଛି, ଗୋରୁ ଛେଳି କିଛି କାଢି ହବନି। ଆଉ ପାଣି ଆମର ତୁରନ୍ତ ଥାନା କତରୁ ୱାର୍ଡ ନମ୍ବର, ସରପଞ୍ଚ ସମସ୍ତଙ୍କୁ କୁହାହେଲା, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି।
ରୋଷେଇ କରିପାରୁଛନ୍ତି?
ନା।
ପ୍ରଶାସନ କଣ କହିବେ?
ଏ ପାଣି ତୁରନ୍ତ କାଟନ୍ତୁ କହିବା।
ବାଡ଼ି ବାରହାପାଳ ଗ୍ରାମବାସୀ।
ଆପଣଙ୍କ ପ୍ରୋବ୍ଲେମ କଣ ହେଇଛି?
ପ୍ରୋବ୍ଲେମ ହେଇକି ଯେ ଏ ଜାଗା ବାଡ଼ି ବାବଦରେ ବହୁତ ଥର ମିଟିଂ ହେଲା। ମିଟିଂ ସରିଲା, ଗାଁର ଏଠି ମିଟିଂ ବି ସେ ବହୁତ ଥର ଡାକିଛନ୍ତି। ଡାକିଲା ପରେ ତାଙ୍କର ସେ ଯୋଉ ଅମୂଲ୍ୟ ଗିରି ଓ ରମେଶ ଗିରି, ତାଙ୍କର ଜାଗା ବାଡ଼ି ଭାଗ ହେଲା। ଏଠି ସିମେଣ୍ଟ ଖୁଣ୍ଟ ପିଲର ବି ପୋତା ହେଇଛି। ଯାହାଫଳରେ ସେ ଜାଗା ପାଇଲା ପରେ ଗୋଦାଧର ଜେନା ଓ କୈଳାସ ଜେନା ତାଙ୍କର ସେପଟ ପ୍ଲଟ ନୁହେଁ, ଅଲଗା ଲୋକଙ୍କର ହେଇଥାଇପାରେ, କିନ୍ତୁ ସିଏ ଏଠି ଗଡ଼ିଆ ଖୋଲି ଦେଇଛି, ହଇରାଣ କରିବା ପାଇଁ ଲୋକଙ୍କୁ ଇଏ କରୁଛି ଆଉ।
ଏଇ ଜଳମଗ୍ନ ହେଇଛି, ଆପଣମାନେ ଯୋଉ ଯିବା ଆସିବା କରୁଛନ୍ତି, ଏଥିରେ କୌଣସି ରୋଗ ପ୍ରତିରୋଧ ହଉନାହିଁ?
ଏଇଥିରେ ଡାଇରିଆ ହେଇକି ଡିସଚାର୍ଜ ହେଇଛନ୍ତି ଆମ ବାଲେଶ୍ୱର ହସ୍ପିଟାଲ ହେଡକ୍ୱାର୍ଟରକୁ। ଏଠି ବହୁତ ଛୋଟିଆ ଛୁଆମାନେ ବି ପାଣିରେ ପଡ଼ିଛନ୍ତି। ଆମେ ତାକୁ ଉଦ୍ଧାର କରିଛୁ।
ଥାନାରେ।
ଏବେ ବର୍ତ୍ତମାନ ତ ଥାନା ବାଲା ବି ଜଣେଇଛୁ ଆମେ। ଥାନା ବାଲା ମ୍ୟାଡ଼ାମ ବି ଆସି କିଛି ବୁଝାବୁଝି କରିନାହାନ୍ତି। ପାଣି ଏଟା ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତେ ଆସୁଛନ୍ତି ଏଠି। ପାଣି ପ୍ରବଳ ଥିଲା, ବର୍ତ୍ତମାନ ବର୍ଷା ଟିକେ କମିଛି, ଏତିକି ପାଣି ଓ ବର୍ଷା ପ୍ରବଳ ହେଲେ ପାଣି ପ୍ରବଳ, ଲୋକଙ୍କ କାନ୍ଥ, ଲୋକଙ୍କ ଉପରକୁ ପାଣି ମାଡ଼ି ହଉଛି।
ଆଗକୁ ଆହୁରି ବର୍ଷା ଆସୁଛି।
ଛୁଆମାନେ ବହୁତ ହଇରାଣ ହଉଛନ୍ତି ଏଠି। ପାଣି ଯିବା ଆସିବା ବି ଯାଇପାରୁନାହାନ୍ତି।
ବର୍ଷା
ଦାବି କଣ ରଖିବେ ଆପଣ?
ବାଇଗଣକୁ ଏବେ ପ୍ରଶାସନ ଟିକେ ସାହାଯ୍ୟ କଲେ ଯେମିତି ପାଣି ଏଠି ନିଷ୍କାସନ ହେଇପାରିବ, ଲୋକ ଯେମିତି ଭଲରେ ରହିପାରିବେ, ସେ ବାବଦରେ ଟିକେ ହେଲେ ଭଲ ହବ।
ଜବରଦସ୍ତି ଗଡିଆ ଖୋଳା କରୁଛନ୍ତି।
କିଏ ଖୋଳିଛନ୍ତି?
ଗଦାଧର ଜେନା, କୈଳାସ ଜେନା।
ତାଙ୍କ ଜାଗା ଏଇଟା ନା?
ତାଙ୍କ ଜାଗା ନୁହେଁ ଏଇଟା ସାର୍।
ଯଦି ନୁହେଁ, ସେ ଗଡ଼ିଆ
ଜବରଦସ୍ତି ଆସିକି ଖୋଳିଛନ୍ତି।
ପରମିଶନ କିଛି ନେଇଛନ୍ତି ଗ୍ରାମ?
ନା, କିଛି ନେଇନାହାନ୍ତି।
ଆଉ ଆପଣ ଏ ବାବଦରେ ଏଫଆଇଆର ଦେଇଛନ୍ତି ଥାନା?
ହଁ, ଥାନାରେ ଦେଇଛୁ। ଥାନା ବାଲା କହିଲେ ତହସିଲ ଦିଅ, ତହସିଲରେ ବି ଦିଆହେଇଛି। ଦେଖିକି ବି ଯାଇଛନ୍ତି, ଯାଇକି ବି କହିଲେ ଆମେ କିଛି କରିପାରିବାନି।
ଆପଣ ଏ ବାବଦରେ ପ୍ରଶାସନକୁ କଣ କହିବେ? ଆପଣଙ୍କ ପରିଚୟଟା?
ଗୀତା ମହୁରୀ।
ଏ ପାଣି ମଗ୍ନ ଭିତରେ ଯୋଉ ଛିଡା ହେଇଛନ୍ତି, କାରଣ କଣ?
କାରଣ କଣ ମାନେ ଏଇଠି ଗାତ ଖୋଳି ଦେଇଛନ୍ତି, ଗଡିଆ ସେରା ଜଳ ଘରକୁ ପଶି ଯାଉଛି, ପିଲା ଛୁଆ ଖାଇ ପାରୁନାହାନ୍ତି, ରାନ୍ଧି ବି ପାରୁନାହାନ୍ତି, ଏତେ ହଇରାଣ ହଉଛେ, ହେଲେ କିଛି ବି କାରଣ କରିପାରୁନାହାନ୍ତି। ଏଇ ସବୁ କାରଣ ପାଇଁ ଆମର ଅସୁବିଧା ହଉଛି। ଛୁଆ ମାନଙ୍କୁ ଡାଇରିଆ ବି ହେଲାନି ନାହିଁ। କିସ କରିବା କୁହନ୍ତୁ? ଆମର ନ୍ୟାୟ ମାଗୁଛେ।
ପ୍ରଶାସନକୁ ଏ ବାବଦରେ ଜଣେଇଛ?
ଜଣା ହେଇଛି, ଥାନା ସବୁ ଆଡକୁ ଜଣା ଯାଇଛି।
ତ ଦାବି କଣ ରଖୁଛନ୍ତି ଆପଣ?
ଦାବି ନଉଛ ତୁରନ୍ତ ଯାକ ଜଳ କାଟିଲେ ଆମେ ଛୁଆ ପିଲା ରାନ୍ଧି ବାଢିକି ଟିକେ ଶାନ୍ତିରେ ଖାଇପାରିବା।
ଆମେ ଶୁଣିବା ପାଇଁ ପାଇଲୁ ଯେ କିଛି ଦିନ ତଳେ ଗୋଟେ ଛୋଟ ପିଲା ମଧ୍ୟ ସେ ପାଣିରେ ବୁଡି ଯାଇଥିଲା।
ହଁ, ସାପ ବି ବରଂ ବାହାରୁଛି, ପିଲା ଛୁଆ ବି ନଷ୍ଟ ହଉଛନ୍ତି, ଡାଇରିଆ ବି ହଉଛି। ଏସବୁ ନ କଲେ ଆମେ କାନ୍ଦୁଣ ମାନ୍ଦୁଣ ହେଇକି ଆମ ଘର ସଂସାର ନାଇଁ ପୁରା ବୁଡିଗଲାଣି, ନାଇଁ ଘର ନାଇଁ, କାନ୍ଥ ବୁଡିକି ନାଇଁ ଭାଙ୍ଗିଗଲାଣି ବି ଘର।